ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଜାମବଣି, ସାବିତ୍ରୀ ଆଡିରେ ମୁଁ ଏବେ ପହଞ୍ଚିଲି। ଲୋକ ଦେଖେଇବି, ଆପଣ ଟିକେ ଇନ୍ତଜାର କରିବେ। ଦେଖନ୍ତୁ, କେତେ ମାତ୍ରାରେ ସବୁ ଦୋକାନ ପଡ଼ିଛନ୍ତି ଆଉ କିଭଳିଆ ମାତ୍ରାରେ ଭିଡ଼ ବି ଲାଗିଲାଣି ଦେଖିପାରୁଛନ୍ତି। ବହୁତ ସାରା ଦୋକାନ ବି ପଡ଼ିଛନ୍ତି। ଆଉ ବି ଆଗକୁ ଆଗକୁ ବହୁତ ସାରା ଅଛି, ଦେଖେଇବି। ଏଇଟା ପ୍ରଥମ ରୋଡରେ ଆମର ଚାଲିଛି। ଦେଖୁନାହାନ୍ତି, ବହୁତ ସାରା ଦୋକାନ ବି ଆସିଗଲେଣି। ଦେଖନ୍ତୁ, ଭାଇମାନେ ସମସ୍ତେ ଆସିସାରିଲେଣି, ସବୁ ପ୍ରାୟ ଦୋକାନୀ। ଦେଖୁନାହାନ୍ତି, କେତେ ସବୁ ଜିନିଷ ବି ଆଣିଛନ୍ତି। ନମସ୍କାର, ନମସ୍କାର। ଦେଖନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼ ହେଲେଣି। ଆହୁରି ବି ଆଗକୁ ଆଗକୁ ଯିବି।
ନିରଞ୍ଜନ ନାୟକ, ରଶ୍ମିତା ନାୟକ, ପ୍ରକାଶ ନାୟକ, ପ୍ରକାଶ ନାୟକ, ରୂପାନନ୍ଦ ନାୟକ ମାଙ୍କ 50 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହରିଶଙ୍କର।
ମାନେ ଏତିକା ବେଳେ ଏତିକି ଭିଡ଼ ହେଲେଣି, ତାହେଲେ ଆଗକୁ ଆହୁରି କେତେ ଭିଡ଼ ନ ହେବ? ସେଥିପାଇଁ ଆଜି ବହୁତ ଭଲ ପାଗ ବି ଦେଇଛି ଆଉ ଆଜି ବି ଲାଗୁଛି ଖରା ହେଲା ଭଳି ଲାଗୁଛି। ସେଥିପାଇଁ ଦେଖନ୍ତୁ, ଏତିକା ବେଳେ ମା ସମସ୍ତେ ଆସିଗଲେଣି ପୂଜା ପାଇଁ ଆଉ ପ୍ରବଳ ଭିଡ଼ ଲାଗୁଛି। ସେ ଜାଗାକୁ ଯାଉଛୁ, ଆପଣ ଦେଖିବେ, ଜାଣିଥିବେ ସାବିତ୍ରୀ ଆଡ଼ି।
ହାଇଲାଇଟ୍ କରିବାକୁ ଯାଉଛି।
ଆଜ୍ଞା, ଆପଣଙ୍କୁ ଦୋକାନ ମୁଁ ଦେଖେଇଦେଉଛି, ତାପରେ ମୁଁ ମାଙ୍କ ପାଖକୁ
ଭାବେ ଗଣାଯାଉଥିବା ଚ୍ୟାଲେଞ୍ଜ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜି ଠିକ ମାତ୍ର 11 ଘଟିକା ସମୟରେ ତାର ଯାତ୍ରା ଅଭିନୟ ଜାରି ରଖିବ ଚ୍ୟାଲେଞ୍ଜ। ସାମଲ ସର୍ବରା ମାଙ୍କ କୋଟଭଣ୍ଡାରକୁ 102 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। କମିଟି ତରଫରୁ ମା ମାଉସୀ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, 2000 ଚେୟାର ବ୍ୟବସ୍ଥା କରାଯାଇଛି। ମା ମାଉସୀ ମାନେ ଚେୟାରରେ ବସି ଯାତ୍ରା ଦେଖିପାରିବେ। ମା ମାଉସୀ ମାନଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। କୌଣସି ମୂଲ୍ୟ ଦିଆଯିବ ନାହିଁ। ବିନା ପଇସାରେ ଆପଣମାନେ 2000 ଚେୟାର ବସି ଆପଣମାନେ ସୁରୁଖୁରୁରେ ଯାତ୍ରା ଦେଖିପାରିବେ। ଷ୍ଟିଫେନ ପରିଡ଼ା 103 ମାଙ୍କ କୋଟଭଣ୍ଡାରକୁ 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଅରୁଣତି ସମ୍ବିତ ସାହୁ ମାଙ୍କ କୋଟଭଣ୍ଡାରକୁ 1 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ବର୍ତ୍ତମାନ ଆଜି ରାତି ସମୟରେ ଚ୍ୟାଲେଞ୍ଜ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ତାର ପ୍ରଥମ ବର୍ଷର ସୁପରି ବ୍ୟବସାୟର ସୁପରହିଟ୍ ନାଟକ ସାଧବ ବୋହୂ।
ଆସିବେ।
ସାଧବ ବୋହୂ ଆଜି ଚ୍ୟାଲେଞ୍ଜ କରିବ, ଚ୍ୟାଲେଞ୍ଜ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଅଭୟ ଦାସଙ୍କ ପୁଅ ଅଂଶୁମାନ ଦାସ, ଅଭୟ ଦାସ।
ବହୁତ ସାରା ମା ମାଉସୀ ମାନେ ଆସିଗଲେଣି, ଦେଖୁଥିବେ। ଆଉ ଦୋକାନ ଭାଇମାନେ ଆହୁରି ଆସୁଛନ୍ତି।
ତାଙ୍କର ମାନସିକ ଥିଲା ଏବଂ ମାନସିକ ପୂରଣ ହୋଇଯାଇଥିବାରୁ ସେ ଗୋଟେ 11 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଶର୍ମା ପଦ୍ମିନୀ ସେନା ମାଙ୍କ କୋଟଭଣ୍ଡାରକୁ 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପଙ୍କଜିନୀ ସାହୁ ଶର୍ମା ମାଙ୍କ କୋଟଭଣ୍ଡାରକୁ 50 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାନସିକ ଖିଲାର ପ୍ରକାଶ।
ତାପରେ ଚାଚା ଆସି ବସିଯାଇଛି ନା କଣ?
105 ଟଙ୍କା ଦାନ କରନ୍ତୁ। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆସିବି, ଆସିବି, ଯାଉଛି ମନ୍ଦିରକୁ ଟିକେ ଆସେ, ମାଆଙ୍କୁ ଦର୍ଶନ କରିକି ପଳେଇ ଆସେ। ସେ ଦେଖେଇ ଦେଖେଇ।
ବୃନ୍ଦାବନ ଥରେ ଆସିଲା, ମାଙ୍କ 50 ଟଙ୍କା ଦାନ କରୁଛନ୍ତି। ମୁଖପୁର ସରସ୍ୱତୀ, ନୂଆପୋଖରୀ ସରସ୍ୱତୀ 20 ଟଙ୍କା ଦାନ କରୁଛନ୍ତି। ଜାଲଟିଆ ପ୍ରଫୁଲ୍ଲ ଜେନା ମାଙ୍କ 21 ଟଙ୍କା ଦାନ କରୁଛନ୍ତି। କାଳବରୀଙ୍କ ପ୍ରଫୁଲ୍ଲ ପଣ୍ଡା ମାଙ୍କ 10 ଟଙ୍କା ଦାନ କରୁଛନ୍ତି।
ଲକ୍ଷ୍ମୀ ପ୍ରିୟା ସେଠୀ
କାକରଙ୍ଗ ରୋଷେଇ ମାଙ୍କ 50 ଟଙ୍କା ଦାନ କରୁଛନ୍ତି।
ଦେଖନ୍ତୁ ଭିଡ଼ କେତେ ଦେଖିପାରୁଥିବେ। ଦେଖୁଛି ଏତିକି ବେଳକୁ ଏତିକି ଭିଡ଼।
ମାଙ୍କ 50 ଟଙ୍କା।
ନଡ଼ିଆ ନବର ନଡ଼ିଆ।
ପଇସା ନାହିଁ।
ପଇସା। ମାନସ କୁମାର ଦାସ, ଲକ୍ଷ୍ମୀପ୍ରିୟା ଦାସ ମା ସାବିତ୍ରୀ କୋଠରେ ମୁକ୍ତ ହସ୍ତରେ 101 ଟଙ୍କା ଦାନ କରିଛନ୍ତି।
ଭାଇମାନେ କଣ ଏତେ ଲାଇନରେ ଅଛନ୍ତି, ମୁଁ କିଛି ଜାଣିପାରୁନି।
ନୀଲେଶ ଦାସ ଦଳପତି ମା କୋଠରେ ମୁକ୍ତ ହସ୍ତରେ।
ଦିବ୍ୟଶଙ୍କର ମାଙ୍କ 50 ଟଙ୍କା ଦାନ କରୁଛନ୍ତି। ମାନିଆ ମାଙ୍କ 21 ଟଙ୍କା ଦାନ କରୁଛନ୍ତି।
କୈଳାସ ମଲ୍ଲିକଙ୍କ ପୁଅ ଦିବ୍ୟାଂଶୁ ମଲ୍ଲିକ ମା ସାବିତ୍ରୀ କୋଠକୁ ମୁକ୍ତ ହସ୍ତରେ 101 ଟଙ୍କା ଦାନ କରିଛନ୍ତି। ମା ସାବିତ୍ରୀର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଜୀବନ ଦାସ ଦାସ ଭଣ୍ଡାର ମାଙ୍କ 50 ଟଙ୍କା ଦାନ କରୁଛନ୍ତି। ପୂର୍ଣ୍ଣ କରନ୍ତୁ।
ପିପିଲି କୋଉଠି ଅଛୁ, ଜଲ୍ଦି ଆସି ପହଞ୍ଚ।
ଟିକେ ସାଇଡ। ଅଛି।
ପ୍ରଶାନ୍ତ କୁମାର। ସେ ପରୀକ୍ଷା ଦେଇଥିଲେ, ତାଙ୍କର ମାନସିକ ଥିଲା, ସେ ମଧ୍ୟ ମାନସିକ ପୂରଣ ହୋଇଯାଇଥିବାରୁ ଜ୍ୟୋତ୍ସ୍ନା ରାଣୀ ଜେନା ଗୁଡ଼ାକ ତାଙ୍କର ମାନସିକ ପୂରଣ ହୋଇଯାଇଥିବାରୁ ଗୋଟିଏ ସୁନା ଟିକେଟ ସହିତ।
ମୁଁ ମାଆଙ୍କ ପାଖରୁ ଟିକେ ଦର୍ଶନ କରି ଆସେ। ଆପଣ ଲାଇନରେ ରହିଥିବେ ଆଜ୍ଞା।
ସୁନା ଟିକେଟ ସହିତ 10 ଟଙ୍କା ଦାନ କରୁଛନ୍ତି। ମାତାଙ୍କର ମନସ୍କାମନା ତାର ବଂଶର ଉଦ୍ଧାର କରନ୍ତୁ।
ରାନୁରାଣୀ ତ୍ରିନାଣୀ ବନ୍ତଳା ମା ସାବିତ୍ରୀ କୋଠକୁ ମୁକ୍ତ ହସ୍ତରେ 20 ଟଙ୍କା ଦାନ କରୁଛନ୍ତି। ମା ସାବିତ୍ରୀର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସେନାପତି ବାସନ୍ତୀ ଲତା ଦାସ ତାଙ୍କର
ଭାଇ ଆମର ସାଇଡ୍ କରି ରଖିଛନ୍ତି, ମ୍ୟାଡ଼ାମ ବି ରଖିଛନ୍ତି, ମ୍ୟାଡ଼ାମ ବି ସାଇଡ୍ କରିଛନ୍ତି। ଏତିକି ବେଳକୁ ଏତିକି ଭିଡ଼। ଚିନ୍ତା କରନ୍ତୁ, ଆଜି ଦିନମାନ କେତେ ଭିଡ଼ ରହିବ। ଆପଣମାନେ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତୁ। ମୁଁ ସବୁ ଦେଖିବେ, ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇ ବି ଦେବି। ଦେଖିବେ ଏ ଭାଇ ସମସ୍ତେ ବି ଆଜି ବହୁତ ସୁନ୍ଦର ଭାବରେ ସମସ୍ତେ ଛାଡ଼ିବା ପାଇଁ ସବୁ ଲାଇନରେ ବି ବ୍ୟବସ୍ଥା ଅଛି। ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଏ ଭାଇମାନେ ବି ଟିକଟ କଣ ଦେଖେଇଲା ପରେ ଛାଡୁଛନ୍ତି, ଦେଖିବା। ଆମେ ବି ଯିବା ଟିକେ ଆଗକୁ, ମାଆଙ୍କ ଦର୍ଶନ ଟିକେ କରାଇବା। ଦେଖୁଥିବେ, ଭାଇ ବି ଆମର ବହୁତ ସୁନ୍ଦର ଭାବରେ ସମସ୍ତେ ଏଠି ଛାଡୁଛନ୍ତି। ମାଙ୍କ ଦର୍ଶନ ବି କରେଇଦେବି ଆଜି ଆପଣମାନଙ୍କୁ। ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍ତି, ମାଙ୍କର ଦର୍ଶନ ଟିକେ କରିଦିଅନ୍ତୁ।
ଠାକୁରଙ୍କ ସାମ୍ନାରେ, ଠାକୁରଙ୍କ ଆଗରେ ଆମର ବର୍ତ୍ତମାନ ଆମର ଭଗବତୀ ଘର ରହୁଛି। ସେଟା ବର୍ତ୍ତମାନ ଆମର 6 ଜଣ ଭଲେଣ୍ଟିୟର ମହଜୁଦ ରହିଛନ୍ତି ଆପଣମାନଙ୍କୁ ଟିକେଟ କାଟି ଦେବା ପାଇଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁନ୍ଦର ରଙ୍ଗ ରହୁଛି ଏବଂ ଛଅ ଛଅଟା ଏସି କୁଲର ଆମେ ବ୍ୟବସ୍ଥା କରିଛୁ, ସେ ଚାଲୁ ରହିଛି, ଫ୍ୟାନ୍ ମଧ୍ୟ ଚାଲୁ ରହିଛି, ଦାଣ୍ଡ ଭିତରେ ଏସି ଚାଲୁ ରହିଛି। ଅସୁବିଧା କିଛି ହେବ ନାହିଁ। ପାଣି ଦେବା ପାଇଁ ଆପଣମାନଙ୍କ ପାଇଁ ପାଣି ଟାଙ୍କି ଆସିଛି ଜୟ ସରକାର ତରଫରୁ। ଓରଙ୍ଗ ପଞ୍ଚାୟତ, ଓରଙ୍ଗ କଂଗ୍ରେସ କମିଟି ଏବଂ ବନ୍ଧୁଗଣ, ଏମାନେ ସମସ୍ତେ ମିଶି ଆପଣମାନଙ୍କୁ ଜଳସେବା ଯୋଗାଇ ଦେବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। କୌଣସି ଅସୁବିଧା ହେବ ନାହିଁ। ତେଣୁ ମା ମାଉସୀମାନେ ଧୀରେ ଭାବରେ ଟିକେଟ କାଟି ଭିତରକୁ ପ୍ରବେଶ କରନ୍ତୁ। ଦ୍ୱିତୀୟ ସେଠି କୌଶଳପୁର ମାଙ୍କ ଗୋଟମଣାକୁ ଭକ୍ତ ଅର୍ଥରେ 20 ଟଙ୍କା ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଠିକି ରତିକାନ୍ତ ମହାନ୍ତି ମାଙ୍କ ଗୋଟମଣ୍ଡାକୁ 100 ଟଙ୍କା ଦାନ କରୁଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜଗନ୍ନାଥ ରାଜ ଭଣ୍ଡାର ମାଙ୍କ ଗୋଟମଣ୍ଡାକୁ ଭକ୍ତ ଅର୍ଥରେ 22 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସମଗ୍ର ଓଡ଼ିଶାରେ ସଞ୍ଚାଳନ କରୁଥିବା ଲୋକ ମନସକ୍ତି ହେଉଥିବା ଚ୍ୟାଲେଞ୍ଜ ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ଯାଉଛି। ପ୍ରଥମ ଏବଂ ସୁପର ହିଟ୍ ନାଟକ ଦେଖିଲା ଭଳି ନାଟକ ସାଧବ ବୋହୂ। ଆସନ୍ତୁ ଦେଖିବା, ସମସ୍ତେ ଦେଖିବା ଆଜି ଚ୍ୟାଲେଞ୍ଜ ଅପେରା ସାବିତ୍ରୀ ମୋ ରଙ୍ଗୀନ ରଙ୍ଗମଞ୍ଚରେ। ଆସନ୍ତୁ ଦେଖିବା ଚ୍ୟାଲେଞ୍ଜ ଅପେରା। ବିଶେଷ ଘୋଷଣା, ମା ମାଉସୀ ମାନଙ୍କୁ ମଧ୍ୟ ଆମେ ସୁବିଧା କରିଛୁ। ଚେୟାର କମିଟି ତରଫରୁ ସୁବିଧା ରହିଛି। 2000 ଚେୟାର ବ୍ୟବସ୍ଥା କରାଯାଇଛି। ବିନା ପଇସାରେ ମା ମାଉସୀ ମାନେ ସମସ୍ତେ ବସି ଚ୍ୟାଲେଞ୍ଜ ଯାତ୍ରା ଦେଖିପାରିବେ। ବିଦ୍ୟାଧରପୁର ଧାମନଗର ଟୋରା ଗୋଟେ ତାଙ୍କର ମାନସିକ ଥିଲା, ମାନସିକ ପୂରଣ ହୋଇଯାଇଥିବାରୁ ସେ ମାଙ୍କ ଗୋଟମଣ୍ଡାକୁ ଗୋଟିଏ ଶାଢ଼ୀ ସହିତ 501 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମା ସାବିତ୍ରୀ। ବର୍ତ୍ତମାନ ଦିବ୍ୟାଂଶୁ ଜେନା ମାଙ୍କ ଗୋଟମଣ୍ଡାକୁ 50 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାଙ୍କ ତାଙ୍କର ଭବିଷ୍ୟତ ଆମେ କରନ୍ତୁ। ଶ୍ରାବଣୀ ପାତ୍ର ପୁରୀ ପିଲାଟିଏ ମାଙ୍କ ଗୋଟମଣ୍ଡାକୁ ମୁକ୍ତ ହାତରେ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରିୟ କୁମାର ଜେନା ପରିଡ଼ା, ସେ ମଧ୍ୟ ମାଙ୍କ ଗୋଟମଣ୍ଡାକୁ 50 ଟଙ୍କା ଦାନ କରିଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଦେଖନ୍ତୁ ମା ମାଉସୀମାନେ, ଭିଡ଼ ବିଲକୁଲ ନାହିଁ। ତେଣୁ ଧୀରେ ଧୀରେ ଆମେ ଆପଣମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ, ବ୍ୟାରିକେଡର ବ୍ୟବସ୍ଥା କରିଛୁ। ତେଣୁ ପ୍ରତିବର୍ଷ ଯୋଉ ବ୍ୟାରିକେଡ ହୁଏ, ଏ ବର୍ଷ ମଧ୍ୟ ଠିକ ସେ ବ୍ୟାରିକେଡ ହୁଏ। ଆପଣମାନେ ପୁରୀରେ ଯୋଉ ବ୍ୟାରିକେଡ ଯାଉଛନ୍ତି, ଠିକ ସେହିପରି ମାଙ୍କ ଆଗରେ ଯୋଉ ବ୍ୟାରିକେଡ ହେଇଛି, ଆପଣମାନେ ଧୀରେ ଧୀରେ ଭିତରକୁ ବ୍ୟାରିକେଡ ଦେଇ ପ୍ରବେଶ କରନ୍ତୁ ଏବଂ ଭୋଗ ସାରି ଯଥାଶୀଘ୍ର ଫେରି ଆସିବା ପାଇଁ ଚେଷ୍ଟା କରନ୍ତୁ।
ମୋ ଦୋକାନ ବି କୋଉଠି ପଡ଼ିଛି, ଏତେ ମାତ୍ରାରେ ମୁଁ ନେଇକି ଆସିନି, କାହିଁକିନା ଗୋଟିଏ ଦିନ ପାଇଁ। ସେଥିପାଇଁ ମୁଁ କହିଲି ନା। ଆଜି ଦେଖନ୍ତୁ ଏଠି ଭାଇ, କଦଳୀ କେତେ ଟଙ୍କା ନେଉଛନ୍ତି? କଦଳୀ 60 ଟଙ୍କା। ଦେଖନ୍ତୁ।
ଏବଂ ଜଳଛତ୍ର ଶିବିର ମଧ୍ୟ ଚାରିପଟ ଖୋଲା ରହିଛି। ତେଣୁ ମା ମାଉସୀମାନେ ଜଳପାନ କରିବା କଥା, ପାଣି ଟାଙ୍କିରୁ ଜଳପାନ କରନ୍ତୁ ଏବଂ ଜଳଛତ୍ର ଶିବିରରୁ ପାଣି କାମନା ପୂର୍ଣ୍ଣ କରନ୍ତୁ।
ଆଜି କେମିତି ଲାଗିଲା ଏଠି? ଦେଖୁଛନ୍ତି ଭାଉଜ ଆମର କେମିତି କହୁଛନ୍ତି ଯେ ଆଜି
ବଣିଯାକ କାଳନ୍ଦୀ ସେଠୀ, ବଣିଯାକ କାଳନ୍ଦୀ ସେଠୀ ମାଙ୍କ ଗୋଟମଣ୍ଡାକୁ ମୁକ୍ତ ହସ୍ତରେ ଖୁସି ମନରେ 100 ଟଙ୍କା ଦାନ କରିଛନ୍ତି।
ସାବିତ୍ରୀ
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଦିନର କରିଦେବେ, ଆଜି ସ୍ୱାମୀଙ୍କର ଯେତେ କିଛି ଥିବ ନା, ସବୁ ଆଇଲ ତାଙ୍କ ପାଖରେ ଉଜାଡ଼ି ଦେବେ। ତାପରେ ନିଅ, ପଇସା ଦେଲନି, ପଇସା ନେଲନି, ତାପରେ ଦେଖ।
ସରୋଜିନୀ ଜେନା ମାଙ୍କ ଗୋଟମଣ୍ଡାର 20 ଟଙ୍କା ଦାନ କରୁଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଦେଖନ୍ତୁ,
ମନ୍ଦିରରୁ ଆସିଲେନି? ମନ୍ଦିରରୁ ଆସିଲେନି?
ପୋଲିସ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଲେଣି।
ଭଲ ଲାଗୁଛି ତ?
ପୁରା ସକାଳୁ ସେମାନେ ଆସି ପହଞ୍ଚିଗଲେଣି।
ସମସ୍ତେ ଏଇଭଳି ଆସନ୍ତୁ।
ସେମାନେ ବି ଉପସ୍ଥିତ ରହିଛନ୍ତି ଶାନ୍ତି
ଜଣଙ୍କ ସହିତ କଥା ହେବା ବି, ଯୋଉମାନେ ଆସିଲେନି।
ସେମାନେ ଆମର ପୋଲିସ ଭଉଣୀମାନେ ଆପଣମାନେ ଧୀରେ ଧୀରେ
ଆଜି କେମିତି ଲାଗୁଛି? ନୋ ବାପ, ତମେ କହିଲ ତ କହିଲ, କ୍ୟାମେରା ଆମ ପାଖକୁ ଆଣି କାହିଁକି ଆମକୁ ଏମିତି ହଇରାଣ କରୁଛ? ନାଇଁ ଆଜ୍ଞା, ଦେଖନ୍ତୁ ଭାଇ ଆମର ପୁଣି ଜଣେ ସୁରରୁ ବି ଆସିଛନ୍ତି। ଯାହା ହଉ, ଏମିତି ବହୁତ ସାରା ଲୋକ ଆସିଛନ୍ତି। ଆହୁରି ବି ଦୋକାନ ଭାଇମାନେ ଆସୁଛନ୍ତି ଏବେ ମଧ୍ୟ।
ଦେଖୁନାହାନ୍ତି, ବହୁତ ସାରା ଦୋକାନ ବି ଆସିଗଲେଣି। ଆହୁରି ଆଗକୁ ଆଗକୁ ଯିବା, ଆମେ ପଚାରିବା ଯେଉଁମାନେ ମନ୍ଦିର ଭିତରୁ ବାହାରିଲେଣି। କେମିତି ଲାଗିଲା ଆଜି ମନ୍ଦିରରୁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆପଣ କୋଉଠୁ ଆସନ୍ତି କି?
ଆମେ ବୁଢ଼ା ମହାଯିବୁ।
ଓହୋ, ସକାଳୁ ସକାଳୁ ପଳେଇ ଆସିଲାଣି, ଖରା ହଉଛି ବୋଲି ପଳେଇ ଆସିଲାଣି ନା କଣ? ଯାହା ତା ଭିତରେ ବି ବହୁତ ଭଲ ବ୍ୟବସ୍ଥା ବି ଅଛି। ଯାହା ହଉ, ଗରମ ପାଇଁ ବି ସେମାନେ ଏସି, କୁଲର ନା କୁଲର ବି ଲାଗିଛି, ତାପରେ ଫ୍ୟାନ୍ ବି ଲାଗିଛି, ପାଣି ବି ମାନେ ସ୍ପ୍ରେ କରୁଛି। ତାପରେ ଆପଣମାନଙ୍କ ପାଇଁ ବହୁତ ବହୁତ ବଢିଆ ବଢିଆ ବ୍ୟବସ୍ଥା ଅଛି। ଆହୁରି ଦେଖୁନାହାନ୍ତି, ବହୁତ ସାରା ମାତ୍ରାରେ ଏତିକି ତ ଭିଡ଼ ଦେଖେଇଲି ଆପଣଙ୍କୁ, କେତେ ମାତ୍ରାରେ ଭିଡ଼ ହେଲେଣି। ଆଉ ଟିକେ ଆଗକୁ ଯିବା, ଆଗକୁ ଟିକେ ପଳେଇ ଆସିବା, ତାପରେ ଦେଖେଇବି ଆପଣଙ୍କୁ।
ସାଇକେଲ, ମୋଟର ସାଇକେଲ ସେଇ ଷ୍ଟାଣ୍ଡରେ ରଖି ଆପଣମାନେ ଭିତରକୁ ପ୍ରବେଶ କରିବେ।
ଏବେ ତ ଦୋକାନ ଭାଇ ମାନେ ଆସୁଛନ୍ତି, ପ୍ରାୟ ଦୋକାନ।
ବନ୍ତଳା ପ୍ରଦୀପ କୁମାର ବେହେରା ମାଙ୍କ କୋଟଭଣ୍ଡାରକୁ 10 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ରାଇମଣି ମାଝୀ ଜୁନିୟର ମାଙ୍କ କୋଟଭଣ୍ଡାରକୁ ମୁକ୍ତ ହସ୍ତରେ 105 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ
ସମସ୍ତେ ଆଜି ପ୍ରବଳ ପ୍ରବଳ ଭିଡ଼ ଲାଗିଛନ୍ତି।
ଛାୟା ସିଂ ଭଗାରାମ ମାଙ୍କ କୋଟଭଣ୍ଡାରକୁ ମୁକ୍ତ ହସ୍ତରେ 22 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏସବୁ ପୂଜାପୂଜି ସାରିକି, ଆପଣ କଣ ପୂଜାପୂଜି ସାରିକି ଆସିକି କିଣା କିଣି କଲେଣି ନା କଣ? ଏଇ ଦେଖୁଛନ୍ତି ନା, ସକାଳୁ ସକାଳୁ ଆସିକି କିଣା କିଣି ସାରିଲେଣି। ଆପଣମାନେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାହିଁକି ଖରା ବା ପ୍ରବଳ ହଉଛି। ଆଉ ଦେଖୁନାହାନ୍ତି, ଆଉ ଜାଣିଛନ୍ତି ତ, ଆଜି ଯେତେ ଭୁଲ କରିଥିବେ ସ୍ୱାମୀ ମାନେ, ଆଜି ସବୁଥିରୁ କ୍ଷମା ଲୋ ଭାଇ। ଆହୁରି ଆଗକୁ ଅଛି, ଦେଖୁନାହାନ୍ତି। ଆହୁରି ଆଗକୁ ଦେଖେଇବା, ଆହୁରି ଆଗକୁ ଆଉ ଟିକେ ଦେଖୁଥିବେ ଆଜ୍ଞା। ଏପଟେ ତ ବହୁତ ଆସିଗଲେଣି ମଧ୍ୟ, ଆହୁରି ବି ଆସିବେ। ଏବେ ଆଜ୍ଞା ମୁଁ ଚାଲିଲି ମୋ ବାବା ଦୋକାନ ପାଖକୁ। ଆପଣମାନଙ୍କୁ ଏତିକି ଦେଖେଇଲି, ଆପଣ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତୁ।
ଧୀରେ ଧୀରେ ବେଢ଼ା ଭିତରକୁ ପ୍ରବେଶ କରନ୍ତୁ। ଆନନ୍ଦ ସାମଲ ଏବଂ ବବି ସାମଲ ମାଙ୍କ କୋଟଭଣ୍ଡାରକୁ ମୁକ୍ତ ହସ୍ତରେ 210 ଟଙ୍କା ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଦୀପ
ନା ନା, ସିଏ କହିବେନି। ଆଜି ତମେ ଯାହା କହିବ, ଆଜି ତମେ ଯାହା କହିବ, ସିଏ କିଛି କହିବେନି ଲୋ ଭାଇ। ଆଜି ତମ ପାଇଁ ସବୁ ଫ୍ରି। ତମେ ଯାହା କହିବ ତମେ ଦବ ଆଜି। ଭାଇ ଶୁଣୁଛନ୍ତି ତ? ତମେ ଯାହା କହିବ ସବୁ ଦେବେ। ହଁ, ଆଉ ନା ତମେ ସବୁ ଜାଣିଛ ନା, ବର୍ଷ ସାରା ଭିତରେ ଆଜି ଗୋଟିଏ ଦିନ ପୂଜା ଆଉ ସାବିତ୍ରୀ ବ୍ରତ। ଦେଖୁନ, ଆପଣ ମନ୍ଦିରରୁ ଆଇଲେ ନା କଣ? ମନ୍ଦିରରୁ ମନ୍ଦିର କେମିତି ଲାଗୁଛି? ପୁରା ପୂଜା ପର୍ବ କେମିତି ଲାଗିଲା ଆଜି? ଆପଣ କହୁନାହାନ୍ତି, କୋଉଠୁ ଆସିଛନ୍ତି? ପୂଜା ଭଲ ହଉଛି। ଆଉ ଏଠି ବି ଶାନ୍ତି ଶୃଙ୍ଖଳା କେମିତି ଲାଗିଲା? ବହୁତ ବଢିଆ ଲାଗୁଛି ନାଇଁ? ଆପଣ ରହିବେ ନା ଏବେ ପଳେଇବେ? କିଣାକିଣି କରି ପଳେଇବେ ଆଉ। ଆଚ୍ଛା, ଦେଖୁଥିବେ।
ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଓ ବାବା, କାହିଁକି ଆମ ମୁହଁଟାକେ ଦେଖଉଛ? ଆଉ ତମେ ଆସିଛ ବୋଲି ଜାଣିବେ କେମିତି? ଏଇ ଦେଖୁନ। ମୁଁ ତ ଦେଖିଲେଣି ଭାଇମାନଙ୍କର ଲାଇନ ପ୍ରବଳ। ହଉ।
ମାଙ୍କ କୋଟଭଣ୍ଡାରକୁ 20 ଟଙ୍କା କରିଛନ୍ତି। ମାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଓହୋ, ଏଇ ସିଏ ରାଗିକି ଗଲେଣି, କହିଲେ ତମେ ଆଗେ ପଳେଇ ଆସ। ହଉ ହଉ ହଉ। ଏଇ ଦେଖୁନାହାନ୍ତି, ଦେଖୁଛନ୍ତି ନା କେତେ ଭିଡ ଲାଗିଲେଣି ଏତିକି। ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତୁ। ଆପଣଙ୍କୁ ତ ସବୁ ଦେଖେଇଲି, ଆଜି ଗୋଟିଏ ଦିନର ସବୁ ଦେବେ ଲୋ ବାବା। ଆଜି ବା ସାବିତ୍ରୀ ବ୍ରତ। ହଉ, ଆଗକୁ ଆଗକୁ ରହିବି ଆଜ୍ଞା। ଏବେ ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ କିଛି ଷ୍ଟେପରେ, ଆପଣ ଟିକେ ଇନ୍ତଜାର କରିଥିବେ।